Hello friends, welcome back to my YouTube channel. ତ ଆମେ ଏବେ ବାହାରିଲୁ କୁଆଡ଼େ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ଆଗକୁ ଭିଡ଼ିଓ ଦେଖନ୍ତୁ କୁଆଡ଼େ ଯାଉଛୁ।
ବିଲେଇ ବ୍ୟାଗ୍ ଫୁଲ୍ କରିକି ଆଣିବ ମାଛ।
କେତେ ଜଣ ଖାଇବେ କହିଲ?
ଜଣେ।
ଚାଲ, ଚାବିଟା ନିଏ। ତମେ ଖାଅ, ମୁଁ ଚାବି ପକେଇ ଦଉଛି। ଏଇଟା କ'ଣ? ଚାବି।
ତାଲା।
ଚାବି, ଏଇଟା ଚାବି କାଠି, ଏଇଟା ଚାବିଟା, ଚାବି କାଠି। ନେ, ନେ, ବ୍ୟାଗ୍ ନିଅ। କଣ କରିବି? ତ ଆମେ ଚାଲିଲୁ ଏବେ ସକାଳୁ ଟିକେ ମାର୍କେଟିଂ, ମାନେ ସବୁ ମାନେ ସାମାନ ସବୁ ନଥିଲା, ଯେଉଁଗୁଡ଼ା ନାହିଁ ସେଗୁଡ଼ା ଆଣି ଆସିବୁ।
ହେଲମେଟ୍ ଆଉ ଗୋଟେ ଅଛି?
ଆଉ ତା ସହିତ ଆଜି ସଣ୍ଡେ ଅଛି, ସେଥିପାଇଁ ସଣ୍ଡେରେ ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ମାଛ ଫାଛ କ'ଣ ଆଣିବା ପାଇଁ ଆମେ ବାହାରିଲୁ, ଯାଉଛୁ। ଆସିଲେ ମୁଁ ଚଲେଇବି। ଫାଷ୍ଟ ମାଛ ପାଇଁ ଯିବା ନା ଏପଟେ ଗ୍ରୋସରୀ ସାମାନ ଆଣି ଆସିବା? ବସିଲୁଣି?
ଚାବିଟା ଅନ୍ କର। ହଁ, ଅନ୍ ଅଛି।
ଯିବା।
ଏଠି ହମ୍ପସ ଅଛି, ଦେଖି ସ୍ଲୋରେ ପୁରା। ଏପଟେ ଭାଇ, କେଡ଼େ ବଡ଼ ହମ୍ପସ! ଓହୋ, ଚଳିବ ଗୋଟେ ପ୍ରକାର, ଷ୍ଟାଣ୍ଡାର୍ଡ ୱାଇଜ ସିଫ୍ଟ ହେଲା ହମ୍ପସ ଉପରେ।
ଆଜି କାଇଁ ଆସିନି ତ ଅଳିଆ ବାଲା?
ଏ ତାଙ୍କର ମନ।
ଆମର ନାହିଁ ଆଜି।
ଅଳିଆ ଗାଡ଼ି ଏଇଠି ବୁଲୁଛି ପରା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା। ସିଧା ଚାଲ। ଓହୋ, ଯଦି ସକାଳୁ କାହାର ଝାଡ଼ା ହଉନଥିବ, ତମ ସ୍କୁଟିରେ ବସିକି ଯିବ। ଏ ହମ୍ପସରେ ଏତିକି ଜୋରେ ଡିଆଇବ ଯେ ଏକାଥରେ ଝାଡ଼ା ହେଇଯିବ, ଯାହାର ଖୋଲା ଝାଡ଼ା ହଉନଥିବ।
ସେଇଟା ତମେ।
ମୋର ହୁଏ ସବୁବେଳେ।
ଖରା ପୁଣି ମୁଣ୍ଡରେ ପଶିଯିବ ନାଇଁ କି? ଏକୁଟିଆ ଘର କାମ ଯାହା ବି ଅଛି, ରୋଷେଇ ବାସ ସାରିକି ଟିକେ ଶୋଇପଡ଼ିବି। ତାପରେ ଲୁଗାପଟା ସଫା କରିବାର ଅଛି, ଯାଉଛି ତାକୁ ବତୁରେଇ ଦେବି, ସରି, ବାସି ଦାନ୍ତ କରି। ଆକ୍ଚୁଆଲି କ'ଣ କହିଲେ, ବୁଲାବୁଲି ଆଉ ଇଚ୍ଛା ହେଉନି। ସଣ୍ଡେରେ କୁଆଡ଼େ ମୁଁ ଯିବିନି, କିଛି ନାହିଁ, କାରଣ ସବୁଦିନ ଯାଇ ଯାଇ ସେ ଯିବା ଆସିବା ବହୁତ କଷ୍ଟ ଲାଗୁଛି। ସଣ୍ଡେରେ ମୋତେ ଇଚ୍ଛା ହେଉଛି ଖାଲି ମୁଁ ରେଷ୍ଟ ନେବି। କେମିତି ମୁଁ ଯେତେ ଟ୍ରାଏ କରୁଛି, କିନ୍ତୁ କାମ ସବୁ ସରୁନି। ସଣ୍ଡେ ଦିନ ଆକ୍ଚୁଆଲି ବେଶୀ କାମ, ସବୁ ଜିନିଷ ଦେଖାଯିବ ସେଦିନ, ଏଇଟା କରିବାର ଅଛି, ସେଟା କରିବାର ଅଛି, ମାନେ ସବୁଦିନ ଟାର୍ଗେଟ୍ ରହିବ କି ସଣ୍ଡେରେ ମୁଁ ଏଇଟା କରିବି, ସେଟା କରିବି, ଏମିତି ରହିଯାଉଛି। ତାପରେ ଆକ୍ଚୁଆଲି ସବୁଠୁ ମୋର ଫେଭରେଟ୍ ପ୍ଲେସ୍ ହେଲା ଖଟ, ମୋର ବେଡ଼୍ଟା। ମୋତେ ଇଚ୍ଛା ହୁଏ ଆକ୍ଚୁଆଲି ସଣ୍ଡେ ଦିନ ଏମିତି ହୁଅନ୍ତା ନାହିଁ, ମୁଁ ଶୋଇପଡ଼ନ୍ତି ଏକାଥରେ, ସଣ୍ଡେରେ ନ ଉଠିକି ଏକାଥରେ ମଣ୍ଡେରେ ସକାଳୁ ଉଠନ୍ତି, ତାପରେ ଡ୍ୟୁଟି ଯାଆନ୍ତି। ଆକ୍ଚୁଆଲି ଠାକୁର ପୂଜାପୂଜି କରିବାର ଅଛି ଆଉ ଝାଡ଼ୁ ଫାଡ଼ୁ କରିବାର ଅଛି ବୋଲି ଉଠି ପଡ଼ୁଛି, ନହେଲେ ସ୍କିପ୍ କରିଦିଅନ୍ତି ଗୋଟେ ଦିନ, ଗୋଟେ ଦିନ ସ୍କିପ୍ କରିକି ରହିଯାଆନ୍ତି, ଆଉ ଏକାଥରେ ସୋମବାର ଉଠିକି ଯାଆନ୍ତି ଡ୍ୟୁଟି। ହେଲାଣି ଆକ୍ଚୁଆଲି ଆସିକି ହେଇଗଲାଣି 12ଟା ବାଜିଗଲାଣି। ମୁଁ ଗପୁଛି ଆପଣଙ୍କ ସହିତ ଏଠି, ମୋତେ ଆହୁରି ବହୁତ କାମ କରିବାର ଅଛି। ନଡ଼ିଆ ଭାଙ୍ଗୁ ଭାଙ୍ଗୁ ଦେଖନ୍ତୁ, ଆକୁ ଭାଙ୍ଗିଦେଲି, ଇଏ ଭାଙ୍ଗିଦେଲି। ନଡ଼ିଆ ଫାଟିଲାନି, କିନ୍ତୁ ଇଏ ଭାଙ୍ଗିଗଲା। ଓ ମାଇ ଗଡ୍, ଏଟା କେଉଁଥିରେ ତିଆରି ହେଇଥାଏ? ଏମିତିଆ ହେଇଗଲା। ତାକୁ ଜଏଣ୍ଟ କରିକି ରଖିଦେଇଥିବି, ଜାଣିପାରିବେନି। ତାପରେ ଯେତେବେଳେ ସିଏ ଭାଙ୍ଗିବେ, ମୁଁ ତମେ ଭାଙ୍ଗି ଦେଇଛ, ମୁଁ ଭାଙ୍ଗିନି। ଏଇଥିରେ ନଡ଼ିଆ ନା ଆଉ କିଛି? ନଡ଼ିଆ ହିଁ ଭାଙ୍ଗୁନି। ଭାବୁଥିଲି ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି କରିଥାନ୍ତି। ଦେଖିଲା ମୋର ହେମଦସ୍ତା ହେଇଗଲା ନଡ଼ିଆ। ଭାଙ୍ଗେ।
ଏ ଭାଇ, ନଡ଼ିଆ ଅବସ୍ଥା ନାହିଁ ଘରେ, କ'ଣ କରିବି? ମାନେ ମୁଁ ମୋ ଗ୍ରାଇଣ୍ଡର ବି ଆକ୍ଚୁଆଲି ଖରାପ କରିଦେଇଛି। ସେଦିନ ତାକୁ ମସଲା ବାଟୁଥିଲି, ସିଏ ଆର ନଟ୍ ବୋଲ୍ଟ ନିଜେ ନିଜେ ଖୋଲିକି ମସଲା ଯେତେବେଳେ କଡ଼େଇରେ ପକାଇଲା ବେଳକୁ ଏଇଗୁଡ଼ା ସବୁ ପଡ଼ିଗଲାଣି। ତାପରେ ଗ୍ୟାସ୍ ବନ୍ଦ କରି ପୁଣି ୟାକୁ ବାହାର କଲି, ତାପରେ ତରକାରୀ କଲି। ନହେଲେ ୟାକୁ ଖାଇଯାଇଥାନ୍ତି, ଏଇ ତରକାରୀ ଖାଇଥାନ୍ତି, ମସଲା ଗ୍ରାଇଣ୍ଡର ତରକାରୀ। କ'ଣ କରିବି, ଆଜି ହେମଦସ୍ତାଟା ବି ଗଲା। ତ ଏବେ ମୁଁ ମସଲା ବାଟିବି କେଉଁଥିରେ, ରୋଷେଇ କରିବି କେମିତି? ଭାବିଥିଲି ଚିଙ୍ଗୁଡ଼ି ନଡ଼ିଆ ଝୋଳ, ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ଝୋଳ କରିବି, କିନ୍ତୁ ସବୁ ଖରାପ ହେଇଗଲା। ସେ ଗ୍ରାଇଣ୍ଡର ଯାଇଛି, ସେ ହେମଦସ୍ତା ଛେଚିକି କରିଥାନ୍ତି ମସଲା, ସିଏ ବି ଯାଇଛି। କରିବି କେମିତି ଏବେ? ବଡ଼ଟାରେ ଯାଉଛି କରିଦେବି। ହଉ, ସେ ଯାହା ହଉ, ମୁଁ ଚାଲିଲି ଏବେ ମୋର ତରକାରୀ କରିବି। ଚିଙ୍ଗୁଡ଼ିଟା ଫାଷ୍ଟ ଟିକେ ଭାଜି ଦେଉଛି। ଭାଜି ସାରିଲା ପରେ ମୁଁ କେମିତି କ'ଣ ତରକାରୀ କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ତ ଆଜି ଗୋଟେ ନୂଆ ପ୍ରୋସେସ୍ରେ କରିବି ଭାବୁଛି। ଭାବୁଥିଲି ପଖାଳ ଖାଇବି ବୋଲି, ବଟ୍ ନାଇଁ, ଥାଉ, ଆଜି ଗରମ ଖାଇଦେବା। ତ ଏବେ ମୁଁ ମସଲା ପ୍ରିପେୟାର କରୁଛି। ମସଲା ପାଇଁ ଅଳ୍ପ ଟିକେ ତେଲ ପକାଇ ଦେଉଛି। ତାପରେ କହିଥିଲି ଆପଣଙ୍କୁ ଟିକେ ଅଲଗା ପ୍ରୋସେସ୍ରେ କରୁଛି। ଅଳ୍ପ ଟିକେ ଜିରା ଆଉ ସବୁ ରସୁଣ, ତା ସହିତ ଟମାଟୋ, ଅଦା, ପିଆଜ, ତାକୁ ଟିକେ ଫ୍ରାଏ କରିଦେଉଛି। ଫ୍ରାଏ ହେଇସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇଦେବା। ଆଉ କିଛି କାଟିକି ଆଳୁ ରଖିଥିଲି, ତାକୁ ବି ଭାଜି ଦେଉଛି। ଚିଙ୍ଗୁଡ଼ି ମୋର ଭଜା ବି ଅଛି ଏଠି। ଏଠି ଅଳ୍ପ ଟିକେ ପାଣି ଦେଇକି ମସଲାଟା ଆମେ ପ୍ରିପେୟାର କରିଦେବା। ତ ମସଲା ରେଡ଼ି ହେଇଗଲା, ଏବେ କରିବା ଆମେ ତରକାରୀ। ମସଲା ଯଦି ଟିକେ ଫ୍ରାଏ କରିକି କରୁଛନ୍ତି, ତା'ର ଟେଷ୍ଟ ଆକ୍ଚୁଆଲି ଆଉ ଟିକେ ଅଲଗା ଆସୁଛି, ବଢ଼ିଆ ଲାଗେ। ତ ମୁଁ ଆଗରୁ ବି କରିଥିଲି ଆଉ ଆଜି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବଢ଼ିଆ ଲାଗେ। ମାନେ ନର୍ମାଲ୍ ଯେମିତି କରୁଛନ୍ତି ଏମିତି ପିଆଜ ରସୁଣ ଇଏ ପକେଇକି ପେଷ୍ଟ, କିନ୍ତୁ ତାକୁ ଯଦି ଟିକେ ଫାଷ୍ଟ ଫ୍ରାଏ କରିଦେବେ, ତାପରେ ବନେଇଦେବେ, ପେଷ୍ଟ ବନେଇଦେବେ, ତାପରେ ମସଲା କଷିକି କଲେ ସେ ଆହୁରି ଟେଷ୍ଟି ଲାଗିଥାଏ। ତ ଆଜି ଏଇଭଳି ପ୍ରୋସେସ୍ରେ ମୋର ଚିଙ୍ଗୁଡ଼ି ଗ୍ରେଭି କରୁଛି। ତ ଆଶା କରୁଛି କି ଭଲ ଲାଗିବ ବୋଲି। ତ ଦେଖାଯାଉ ଲାଷ୍ଟରେ କ'ଣ ହେଉଛି। ତ ହଳଦୀ ଆଉ ଲଙ୍କା ପାଉଡ଼ର, ଯାହା ମସଲା ପକାଇବା କଥା, ଏବେ ମସଲାରେ ମୁଁ ପକାଇ ଦେଉଛି। ଏଇଠି ଅଛି ଦହି। ଅଛି ଦହି ଚିଙ୍ଗୁଡ଼ି। ଏଠି ଗୋଟେ ଭାତ ସହିତ ଖାଇବା ପାଇଁ ରାଇତା ବନେଇ ଦେଇଛି। ତାକୁ ଟିକେ ପିଆଜ, ଦହି। ଦେଖିବା ଲୁଣ ହେଇଛି ମାନେ। ମୋର ରେଡ଼ି ହେଇଗଲା ଭାତ ଆଉ ଚିଙ୍ଗୁଡ଼ି ଝୋଳ, ତା ସହିତ ରାଇତା। ଦେଖନ୍ତୁ, ଆହ, ଚାଲନ୍ତୁ ଖାଇବା ଆଉ ଡେରି ନ କରିକି। କେମିତି ଲାଗୁଛି ଆପଣମାନଙ୍କୁ ମୁଁ କହୁଛି ଟେଷ୍ଟ କରିକି। Yummy, super. ଏତେ ଦିନ ପରେ ଖାଇକି ଆଜି ମାନେ ମଜା ଆସିଗଲା। ଚିଙ୍ଗୁଡ଼ି ତରକାରୀଟା ବଢ଼ିଆ ହେଇଛି। ପରଫେକ୍ଟ। ରାଇତାର ଲୁଣଟା ଗୋଳେଇ ନେଲି। ଠିକ୍ ଅଛି, ପୁଣି ଥରେ ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ବାଏ ବାଏ।